ମଥୁରାକୁ ଗୋପୀମାନେ ଦହି ବିକ୍ରି କରିବାକୁ ଯାଇଛନ୍ତି। ତ ଦେଖନ୍ତୁ, ଦହି ଧରିଛନ୍ତି, ଡାକୁଛନ୍ତି, ଆରେ ଗୋବିନ୍ଦ କିଏ ନବରେ ଗୋବିନ୍ଦ, ଗୋପାଳ କିଏ ନବରେ ଗୋପାଳ, ମାଧବ କିଏ ନବରେ ମାଧବ। କିଏ ଆଶ୍ଚର୍ଯ୍ୟ କି ଭାବ! ଏହା ପାଇଁ ଭୂମି କାନ୍ଦୁଛନ୍ତି, କାରଣ ବ୍ରହ୍ମକୁ ଚିହ୍ନିଛନ୍ତି ସେ। ଆପଣ ଯାହା ସାରେ କହିଲେ ଯେ ତାକୁ ଚିହ୍ନି ଯାଇଛନ୍ତି। ଆଉ ଯେତେବେଳେ ସେ ମଥୁରାର ଯଜ୍ଞ, ଯୋଉ ଯଜ୍ଞ ନାରୀ ତାର୍ଥ ବ୍ରାହ୍ମଣ କନ୍ୟା ମାନେ, ସେ କହିଲେ କଣ ମାଧବ କିଏ ନବରେ ମାଧବ, ଗୋପାଳ କିଏ ନବରେ ଗୋପାଳ, ଆଉ କି ଏମିତି କଣ ତାର ଦେଲୁ ଦେଲୁ କଣ ସେ ଗୋଧା ଗୋପାଳକୁ ଦେଲୁ, ଥୋଇଛନ୍ତି ବେହୋସ କାନ୍ଦି। ଭଲ ପାଇବା ପ୍ରେମଟା କେମିତି ଜିନିଷ ଆପଣମାନେ ବୁଝିବେ। ସେ ଏଭଳି ହଜି ଯାଇଥିଲେ, ମଜି ଯାଇଥିଲେ ଯେ କୃଷ୍ଣ ବ୍ୟତୀତ ତାଙ୍କ ଭିତରେ କିଛି ନଥିଲା। ସେ ଦହି ନେଇଛନ୍ତି, କିନ୍ତୁ ଦେଖୁଛନ୍ତି ମାଧବ। ଆଉ ସିଏ ବ୍ରଜନାରୀ ମାନେ ଯଜ୍ଞ କାମିନୀ ବ୍ରଜନାରୀ ଏମିତି ହେଇଗଲେ, ସିଏ ବି ଧୀରେ ଧୀରେ ସମସ୍ତଙ୍କ ପାର୍ଶ୍ୱରେ ତାକୁ ଦର୍ଶନ କଲେ। ସମୟ ଆସିଛି, ପ୍ରଭୁ ନିଜେ ଆସିବେ ଦର୍ଶନ କରିବେ ତାଙ୍କ ପାଖରେ। ସିଏ ବି ଘର ଦ୍ୱାର ଛାଡ଼ିକି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ସେଇଭଳି ପ୍ରାଚୀରେ ବି ଥିଲା ଆପଣଙ୍କ ଆଶ୍ରମ ମା ମାନେ ସେ ରାତି ଦିନ କେହି ଶୋଉନଥିଲେ। କେମିତି ଆମେ ସକାଳ ହେଲେ କାମ ସାରି ଗୁରୁଙ୍କ ପାଖରେ ପହଞ୍ଚିବୁ, ସେ ବି ସେଇ ଆଶା। କାରଣ ସେମାନେ ସେ କିଛି ଜାଣୁନଥିଲେ। ତାକୁ ଜଣେ କହିଲା, ଆରେ ସେ ପରା ସ୍ୱୟଂ ବ୍ରହ୍ମ ନା, ଆମେ ବ୍ରହ୍ମ କଣ ସେଇଟା ଆମର ବ୍ରହ୍ମ। ବୋଲାନନ୍ଦ ସେ କିଛି ଜାଣୁନଥିଲେ। ଠିକ ସେଇଭଳି ଯେଉଁମାନେ ଗୁରୁ ସେବକ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ସମସ୍ତେ ବସିଛେ ନା, କିନ୍ତୁ କାଲିଠାରୁ ଆମ ଶରୀରକୁ ସମସ୍ତେ ଭଲ ସମସ୍ତେ ଚାହୁଁଛେ ଠିକ ସମୟ ଶୋଇବା ଉଠିବା ଟିକେ ରୋଗ ହେଇଯିବ। ଯେ କୃଷ୍ଣ ପାଖରେ କାଲିଠାରୁ ଆସିଛି, ଆପଣମାନେ କେହି ନଥିବେ, ଏକୁଟିଆ ରାତି ପାହିଛି, କରୁଛି। ଆଉ କଣ ବ୍ରହ୍ମଜ୍ଞାନ? ମୁଁ ଆଶ୍ଚର୍ଯ୍ୟ ହେବି, ତ ବ୍ରହ୍ମଜ୍ଞାନ ପାଇଗଲେ। ଯୋଉ ସେବକ କେତେ ଭଲ ପାଇଲେ ଏମିତି ହେଇପାରିବ, ରାତି ସାରା ବସିକି ତାଙ୍କ କାମ କରିପାରିବ। କେତେ ଭଲ ପାଇଲେ ଯେମିତି ଜଗନ୍ନାଥଙ୍କୁ କରୁଥିଲା ସେ ଅନନ୍ତ ମହାରଣା, ରାତି ପାହିଗଲା। ଜଣେ ଲୋକ ସେ ଗୁରୁ ବିଷୟରେ ଜାଣିଛନ୍ତି, ଗୁରୁ ଭଲ ପାଇବା ଜାଣିଛନ୍ତି, ସେ ଆଉ ବ୍ରହ୍ମ କିଛି ଜାଣୁନାହାନ୍ତି, ଆତ୍ମଜ୍ଞାନ ତାକୁ ଜାଣୁନାହାନ୍ତି। ସେ ଗୁରୁ କେତେ ଦୂର ଭଲ ପାଇଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୁଏ। କାଲି କେତେ ଲୋକ ଯୋଗାଡ଼ କରି ତା ଗାଡ଼ିରେ ସବୁ ଆଣିକି, କେହି ନାହାନ୍ତି, ଏକୁଟିଆ ବହି ନାହିଁ,